ଆଜିର ଏ ଉତ୍ସବକୁ ଯଦି ଆପଣ ଭଲ ଭାବରେ ଲକ୍ଷ୍ୟ କରିବେ, ଏଠି କୌଣସି କେନ୍ଦ୍ର ମନ୍ତ୍ରୀ ନାହାନ୍ତି। ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ଏମାନଙ୍କୁ ଆପଣ ଆଜିର ଏଇ ଉତ୍ସବରେ ଦେଖିବା ପାଇଁ ପାଇନାହାନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ତାହା ହେଉଛି ଯେ ଓଡ଼ିଶା ମାମଲା ଇଣ୍ଡିପେଣ୍ଡେଣ୍ଟଲି ଚାଲିବ, ସ୍ୱାଧୀନ ଭାବରେ ଚାଲିବ। ଆଜି ନୀଳାଦ୍ରି ବିଜୟ, ଜଗନ୍ନାଥ ରଥରୁ ମନ୍ଦିରକୁ ଯିବେ ଏବଂ ରଥ ସାମ୍ନାରେ ଆଜି ରସଗୋଲା ଭୋଗ ଚାଲିଛି, ଖୁସିର ପରିବେଶ। ଏଣେ ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟି ଅଫିସରେ ସେମିତି ଏକ ଉତ୍ସବ ପାଳନ କରାଯାଉଛି, ଯେତେବେଳେ ନୂଆ ସଭାପତି ମନମୋହନ ସାମଲ ଦାୟିତ୍ୱ ଗ୍ରହଣ କରୁଛନ୍ତି। ମୁଁ ଆପଣଙ୍କୁ ଏ ଖବରଟିର ବିଶ୍ଳେଷଣ କରିବା ପାଇଁ ଚାହିଁବି, ଆପଣଙ୍କ ପାଖରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ବିଜୁ ଜନତା ଦଳରେ ଗୋଟିଏ ପାୱାର ସେଣ୍ଟର, ତୃତୀୟ ମହଲା ନବୀନ ନିବାସ। ଯିଏ ତୃତୀୟ ମହଲାରେ, ସିଏ ନବୀନ ନିବାସରେ। ଭାରତୀୟ ଜନତା ପାର୍ଟିରେ ଦୁଇଟି ପାୱାର ସେଣ୍ଟର ଆଜିଠାରୁ ଭଲ ଭାବରେ କାମ କରିବ। ଗୋଟିଏ ପାୱାର ସେଣ୍ଟର ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦ୍ୱିତୀୟ ପାୱାର ସେଣ୍ଟର ହେଉଛନ୍ତି ମନମୋହନ ସାମଲ। ଆଜିର ଏ ଉତ୍ସବକୁ ଯଦି ଆପଣ ଭଲ ଭାବରେ ଲକ୍ଷ୍ୟ କରିବେ, ଏଠି କୌଣସି କେନ୍ଦ୍ର ମନ୍ତ୍ରୀ ନାହାନ୍ତି। ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ଏମାନଙ୍କୁ ଆପଣ ଆଜିର ଏଇ ଉତ୍ସବରେ ଦେଖିବା ପାଇଁ ପାଇନାହାନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ତାହା ହେଉଛି ଯେ ଓଡ଼ିଶା ମାମଲା ଇଣ୍ଡିପେଣ୍ଡେଣ୍ଟଲି ଚାଲିବ, ସ୍ୱାଧୀନ ଭାବରେ ଚାଲିବ। ଗୋଟିଏ ମୁଖ୍ୟମନ୍ତ୍ରୀ ଯିଏ ସରକାରର ନେତା, ଜଣେ ହେଉଛନ୍ତି ସଂଗଠନର ନେତା, ପାର୍ଟିର ନେତା। ଆଜି ଯଦି ଆପଣ ମନମୋହନ ସାମଲଙ୍କର ପୁରା ସ୍ପିଚକୁ ଶୁଣିବେ, ସେଥିରେ ସେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ସରକାର ପଛରେ ଖୁଣ୍ଟ ଭଳି ଠିଆ ହେବୁ, ଅର୍ଥାତ୍ ସଂଗଠନ ସରକାର ସହିତ ପୁରା ବାଲାନ୍ସ କରି ଚାଲିବ। ଆମ ଦୁଇ ଜଣଙ୍କ ଭିତରେ କୌଣସି ଅପଡ଼ ନାହିଁ, କୌଣସି ଗଣ୍ଡଗୋଳ ନାହିଁ। ଏହାର ଆଉ ଗୋଟିଏ ଦିଗ ହେଉଛି, ହାଇ କମାଣ୍ଡ ଯିଏ ଦିଲ୍ଲୀରେ ରୁହନ୍ତି, ସେ ଆଉ କୌଣସି ପାୱାର ସେଣ୍ଟର ତିଆରି କରୁନାହାନ୍ତି। ଦୁଇଟି ପାୱାର ସେଣ୍ଟର ବାହାରେ ଆଉ ମଲ୍ଟିପୁଲ ପାୱାର ସେଣ୍ଟର ନାହିଁ। ସଂଗଠନ କଥା ଆଉ ସରକାର କଥା, ଏ ଦୁଇଟି ବ୍ୟତୀତ ଆଉ କୌଣସି ପାୱାର ସେଣ୍ଟର ଓଡ଼ିଶାରେ ନାହିଁ ବୋଲି ଏଥିରୁ ସ୍ପଷ୍ଟ କରାଗଲା। ଇଣ୍ଡିପେଣ୍ଡେଣ୍ଟଲି ଚାଲିବ। ମୂଳରୁ ଜଣା ପଡୁଥିଲା ଯେ ମୋହନ ମାଝୀଙ୍କ ସରକାର ଏକ ଦୁର୍ବଳ ସରକାର ହେବ, ବହୁତ ଗୁଡ଼ିଏ ପାୱାର ସେଣ୍ଟର ରହିବ, ମୋହନ ମାଝୀ ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରିବେ ନାହିଁ, ସରକାରଙ୍କୁ ବହୁ ଆଡ଼ୁ ଚାପର ବଶବର୍ତ୍ତୀ ହେବା ପାଇଁ ପଡ଼ିବ। ଏବେ ମୋହନ ମାଝୀଙ୍କ ପାଇଁ ସେଭଳି କିଛି ବଡ଼ ଚ୍ୟାଲେଞ୍ଜ ନାହିଁ। ପ୍ରାଇମ ମିନିଷ୍ଟରଙ୍କ ଅଫିସ ଦିଲ୍ଲୀରେ ରହିଛି, ଯିଏ ସାରା ଦେଶରେ ଏନଡିଏ ପରିଚାଳିତ ବ୍ୟବସ୍ଥା ଗୁଡ଼ିକୁ ତନଖି କରୁଛନ୍ତି, ତଦାରଖ କରୁଛନ୍ତି। ମୋହନ ମାଝୀ ରିପୋର୍ଟ କରୁଛନ୍ତି ପ୍ରାଇମ ମିନିଷ୍ଟରଙ୍କ ଅଫିସକୁ। ସେମିତି ଦିଲ୍ଲୀରେ ଥିବା ମୁଖ୍ୟ କାର୍ଯ୍ୟାଳୟ ସହିତ ସମ୍ପର୍କରେ ରହିବେ ମନମୋହନ ସାମଲ। ଦୁଇଟି ପାୱାର ସେଣ୍ଟର। ଏହାର ଅନେକ ଗୁଡ଼ିଏ ଦିଗ ଅଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର ଏକୁଟିଆ ଗଢ଼ୁଛି, ଆଉ ଏହା ପାଇଁ ଚ୍ୟାଲେଞ୍ଜ ବି ବହୁତ ଅଧିକ ରହିଛି। ଏମିତି ଭାବିବା ଉଚିତ ନୁହେଁ ଯେ ବିରୋଧୀ ନିଷ୍କ୍ରିୟ ହୋଇଯାଇଛନ୍ତି। ନବୀନ ବାବୁ ହସ୍ପିଟାଲ ବେଡରୁ ବି ସୋସିଆଲ ମିଡିଆରେ ଲେଖୁଛନ୍ତି, ସରକାରଙ୍କୁ ସମାଲୋଚନା କରୁଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳ ଗୋଟିଏ ବିରୋଧୀ ଭୂମିକାରେ ରହିବ। ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି। ନବୀନ ବାବୁ, ବିଜୁ ଜନତା ଦଳ ଏମାନେ ବି ଲଢ଼ିବେ, କଂଗ୍ରେସ ବି ଲଢ଼ିବ। ରାହୁଲ ଗାନ୍ଧୀ 11 ତାରିଖରେ ଓଡ଼ିଶା ଆସୁଛନ୍ତି।
ଓଡ଼ିଶାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହବ। ଆଉ ଏତିକି ବେଳେ ସରକାର କ'ଣ କରୁଛି, ଭଲ କରୁଛି ନା ଖରାପ କରୁଛି, ସରକାରଙ୍କୁ ଲୋକ କେତେ ଭଲ ପାଉଛନ୍ତି, ଏହାର ପ୍ରମାଣ ଲୋକ ଦେବେ। ଉପନିର୍ବାଚନ ମଝିରେ ପଞ୍ଚାୟତରେ ଘୋଷଣା କରାଯାଇଥିଲା, ତାକୁ ପରବର୍ତ୍ତୀ ସମୟରେ କ୍ୟାନସଲ କରିଦିଆଗଲା। ଏବେ ଚ୍ୟାଲେଞ୍ଜ ହେଉଛି, ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ ଆସୁଛି, ଏଠି ସରକାର ପାଇଁ ଲୋକଙ୍କର ସମର୍ଥନ ଅଛି ବୋଲି ପ୍ରଥମ ପରୀକ୍ଷା ହେବ। ଏଇ ପରୀକ୍ଷା ମୋହନ ମାଝୀଙ୍କ ସରକାର ଜିତିବା ଜରୁରୀ, ମନମୋହନ ସାମଲଙ୍କର ଶକ୍ତି ପରୀକ୍ଷା ହେବା ଜରୁରୀ। ଏଇ ପରୀକ୍ଷାଟିକୁ ଏ ଦୁଇ ଜଣ ସମ୍ମୁଖୀନ ହେବେ। ସଂଗଠନର ଶକ୍ତି କେତେ, ସରକାରର ଶକ୍ତି କେତେ, ଲୋକ ଆପଣମାନଙ୍କୁ କେତେ ସମର୍ଥନ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ସେତେବେଳେ ପରୀ ଭଳି ଘଟଣାରେ ବିରାଟ ବିରାଟ ରାଲି ବାହାର କରିଥିଲା। ମମିତା ମେହେର ମାମଲାରେ ସରକାରକୁ କଟୁ ସମାଲୋଚନା କରିଥିଲା। ଯେତେ ଯେତେ କ୍ରାଇମ ହେଇଛି, ସେଥିରେ ଭାରତୀୟ ଜନତା ପାର୍ଟି ସରକାରକୁ ଭର୍ତ୍ସନା କରିଥିଲା, ସରକାର ନିନ୍ଦିତ ହୋଇଥିଲେ। ଏବେ ପ୍ରଶ୍ନ ଉଠୁଛି, ଯୋଉ ଯୋଉ ଘଟଣା ଗୋଟିଏ ବର୍ଷ ଭିତରେ ଘଟିଛି, ଏହାକୁ ଭାରତୀୟ ଜନତା ପାର୍ଟି କେତେ ଟ୍ୟାକଲ କରୁଛି?
ଆପଣ ପରିଶ୍ରମ ନ କରିଥିଲେ ଆଜି ମୋହନ ଭାଇଙ୍କ ସରକାର ହେଇନଥାନ୍ତା। ଆଜି ଆମେ 17 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଣି ପାରିନଥାନ୍ତେ। ଆମେ ଆଜି 17 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆଣିଛନ୍ତି। ଆପଣମାନେ କଠିନ ପରିଶ୍ରମ କଲେ ଓଡ଼ିଶାର ଚିତ୍ର ବଦଳୁଛି। ଯୋଉଥିପାଇଁ ଦାବି କରୁଛୁ, 2036ରେ ସମୃଦ୍ଧ ଓଡ଼ିଶା ହବ, ବିକଶିତ ଓଡ଼ିଶା ହବ, 2047ରେ ବିକଶିତ ଭାରତ ହବ। ସବୁଠୁ ବେଶୀ କେହି କମ୍ପ୍ଲିମେଣ୍ଟ ସପ୍ଲିମେଣ୍ଟ କରିବ, ସେ ହେଉଛି ଓଡ଼ିଶା। ଆମ ପାଖରେ ଖଣି ଅଛି, ଖାଦାନ ଅଛି, ଆମ ପାଖରେ ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ଆମ ପାଖରେ ହ୍ୟୁମାନ ରିସୋର୍ସେସ୍ ଅଛି। ଓଡ଼ିଶା ଗୋଟେ ସମ୍ଭାବନା ରାଜ୍ୟ। ଆଜି ଓଡ଼ିଶାରେ ଆମେ ଯାହା କହିଛୁ, 800 ଟଙ୍କା କୁଇଣ୍ଟାଲ ଧାନ ଦବୁ, ଆଜି ଓଡ଼ିଶାରେ 800 କୁଇଣ୍ଟାଲ ଧାନ ଆମେ ଦେଇଛୁ। ଯଦି ଆମ ସରକାର ଆସିନଥାନ୍ତା, ଆମେ 800 କୁଇଣ୍ଟାଲ ଧାନ ପାଇଁ ପଇସା ଦେଇପାରିଥାନ୍ତେ କି? ଆଜି ସରକାର ଆସିବା କାରଣରୁ ଆଜି ଆମେ ଭଉଣୀମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେଇପାରିଲୁ। ଆଜି ଆମେ ଜଗନ୍ନାଥଙ୍କ ସେବା କରିବା ପାଇଁ, ଆଶୀର୍ବାଦ ଭିକ୍ଷା କରିବା ପାଇଁ 500 କୋଟି ଟଙ୍କା ଦେଇପାରିଲେ, ଚାରିଦ୍ୱାର ଖୋଲି ପାରିଲେ। ଆଜି ଓଡ଼ିଶାର ଜଳ ସମ୍ପଦକୁ ଆମେ ପୂର୍ଣ୍ଣାଙ୍ଗ କରିବା ପାଇଁ ସଂକଳ୍ପ ନେଇପାରିଥାନ୍ତେ, ନେଇଛନ୍ତି। ଆମ ସଂକଳ୍ପ ପତ୍ରରେ ଆମେ ସଂକଳ୍ପ ନେଇଛନ୍ତି, 75,000 କିଲୋମିଟର ରାସ୍ତା ଆମେ ତିଆରି କରିବୁ, ଅଥରିଟି ତିଆରି କରିଛନ୍ତି। ଆମେ ଆମୂଳଚୂଳ ପରିବର୍ତ୍ତନ, ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ଆମେ କେତେ ଆଇନର ପରିବର୍ତ୍ତନ କରିଛୁ, ଆୟୁଷ୍ମାନ ଯୋଜନା କରିଛୁ। ଯଦି ସରକାର ଓଡ଼ିଶାରେ ଆପଣଙ୍କ ପରିଶ୍ରମ ହେଇନଥାନ୍ତା, ଆମେ କରିବା ସମ୍ଭବ ହେଇନଥାନ୍ତା।
ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ପୋଲିସ। ପୋଲିସ ସରକାର ପାଇଁ ସୁନାମ ଆଣିବ, ପୋଲିସ ସରକାରଙ୍କ ପାଇଁ ଦୁର୍ନାମ ଆଣିବ। ଗୋପାଳପୁର ସି ବିଚ୍ର କଥା ଆପଣ ଦେଖିଲେ, କଣ୍ଡମ ନେଇ ଯୁବକମାନେ ବୁଲୁଥିଲେ ଆଉ ରେପ୍ କରୁଥିଲେ ବିଚ୍ ଭିତରେ, ବିଚ୍ ଉପରେ। ଇଏ ଗୋଟିଏ ଅଭାବନୀୟ କଥା। କଣ୍ଡମ ନେଇ ବୁଲୁଥିଲେ ଅପରାଧୀମାନେ, ଅର୍ଥାତ୍ ପ୍ରସ୍ତୁତ ହେଇ ଆସୁଛନ୍ତି, ଆମେ ରେପ୍ କରିବୁ, ସଂଗଠିତ ଅପରାଧ। ଯଦି ଏଇଭଳି ଘଟଣା ଆଗକୁ ଘଟେ, ତାହେଲେ ସରକାର ନିନ୍ଦିତ ହେବ। ଭାରତୀୟ ଜନତା ପାର୍ଟିର ସଂଗଠନ ଏହାକୁ କେମିତି ଡିଫେଣ୍ଡ କରିବ ପଲିଟିକାଲି, ରାଜନୈତିକ ସ୍ତରରେ? ଜଗନ୍ନାଥ ପ୍ରଧାନଙ୍କ ଇସ୍ୟୁ ମଧ୍ୟ ଧର୍ମ ସଙ୍କଟ ଥିଲା ଭାରତୀୟ ଜନତା ପାର୍ଟି ପାଇଁ। ଜଗନ୍ନାଥ ପ୍ରଧାନଙ୍କୁ ଜେଲ ଭିତରେ ପୁରାଇ ବିଜେପି, ଉଭୟ ସଂଗଠନ ଆଉ ସରକାର ଗୋଟିଏ ବାର୍ତ୍ତା ଦେଲେ ଯେ ଆମେ ଆଇନର ଶାସନ ଚାହୁଁଛୁ। ମନେ ପକାନ୍ତୁ, ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଜଣେ କର୍ମଚାରୀଙ୍କୁ ମାଡ଼ ମାରିଥିଲେ, କିନ୍ତୁ ସରକାର ତାଙ୍କୁ ଛାଡ଼ି ଦେଇଥିଲେ।
ଯଦି ଇତିହାସର ପୁନରାବୃତ୍ତି ଘଟିଥାନ୍ତା, ସରକାରର ଇମେଜ ଯାଇଥାନ୍ତା। ଶେଷ ମୁହୂର୍ତ୍ତରେ ଆକ୍ସନ ନିଆଗଲା। ଆଗକୁ ଆହୁରି ଧର୍ମ ସଙ୍କଟ ଆସିବ। ଲୋକ ପରୀକ୍ଷା କରିବେ ଯେ ସରକାର କେମିତି କାମ କରୁଛି, ସଂଗଠନ କେମିତି କାମ କରୁଛି। ଭାରତୀୟ ଜନତା ପାର୍ଟିର ସଂଗଠନ ତଥାପି ଆଜିର ଦିନରେ ଦୃଢ଼ ହୋଇନାହିଁ। ସବୁ ବୁଥରେ, ସବୁ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ତାର ପ୍ରଭାବ ସୃଷ୍ଟି କରିପାରି ନାହିଁ। ସରକାରକୁ ଆସିବାରେ ଗୋଟିଏ ଆଡଭାଣ୍ଟେଜ ରହିଛି। ଏଠି ଅନେକ ନେତାଙ୍କର ଯୋଉ ଆଡଭାଣ୍ଟେଜ ଅଛି, ସେ ଆଡଭାଣ୍ଟେଜଟି ହେଉଛି ଯେ ସରକାରୀ ଦଳ ପ୍ରତି ସାଧାରଣତଃ କର୍ମୀମାନଙ୍କର ଆନୁଗତ୍ୟ ଥାଏ। ବିରୋଧୀ ନେତା ସବୁବେଳେ ସୁଯୋଗ ଉଣ୍ଡୁଥାନ୍ତି, ଆମେ କେମିତି ଶାସକ ଦଳ ସହିତ ରହିବୁ। ତେଣୁ ଏ କ୍ଷେତ୍ରରେ ହୁଏତ ବିଜେପି ପାଇଁ ଗୋଟିଏ ବଡ଼ ଆଡଭାଣ୍ଟେଜ ଅଛି। କିନ୍ତୁ ବିଜେପି ତାର ସଂଗଠନକୁ ବିସ୍ତାର କରିପାରିବ କି? ବିଜେଡ଼ିର ସଂଗଠନକୁ ଭାଙ୍ଗି ପାରିବ କି? ଦୁର୍ବଳ ଥିବା କଂଗ୍ରେସ ଯଦି ଭକ୍ତ ଦାସଙ୍କ ନେତୃତ୍ୱରେ ଆଗକୁ ଆସେ, ଏହାକୁ କେତେ ଦୂର ସାମ୍ନା କରିପାରିବ? କାରଣ ସରକାରଙ୍କ ବିରୁଦ୍ଧରେ ସବୁବେଳେ ଅଭିଯୋଗ ଆସିବ, ରାଲି ହବ, ସମାବେଶ ହବ। ଏସବୁ ଚ୍ୟାଲେଞ୍ଜ ମନମୋହନ ସାମଲ ଆଉ ମୋହନ ଚରଣ ମାଝୀଙ୍କ ଉପରେ ରହିବ। ସବୁଠାରୁ ବଡ଼ କଥା ହେଉଛି, ଯାହା ଜଣାପଡୁଛି ବର୍ତ୍ତମାନ ସମୟରେ ମୋହନ ମାଝୀ ଏବଂ ମନମୋହନ ସାମଲଙ୍କ ଉପରେ କୌଣସି ଅଙ୍କୁଶ ରହିବ ନାହିଁ। ଯଦି ଅଙ୍କୁଶ ନ ରହେ, ତାଙ୍କୁ କେହି ପ୍ରଭାବିତ ନ କରିପାରନ୍ତି, ସେମାନେ ଯଦି ଚାପରୁ ଉର୍ଦ୍ଧ୍ୱରେ ରୁହନ୍ତି, ତାହେଲେ ତାଙ୍କ ଉପରେ ଦାୟିତ୍ୱ ରହିବ ଯେ ସରକାରର ଲୋକପ୍ରିୟତା ବଢ଼ୁଛି, ବିଜେପି ପ୍ରତି ଆନୁଗତ୍ୟ ବଢ଼ୁଛି। ଏଇ କାମ ପାଇଁ ଆପଣଙ୍କୁ, ଏଇ କଥାର ପ୍ରମାଣ ପାଇଁ ଆପଣଙ୍କୁ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ସଂଗଠନ କେତେ ବଢ଼ୁଛି, ସରକାର କେତେ ଲୋକପ୍ରିୟ ହେଉଛି, ଏ ଦୁଇଟି ପ୍ରସଙ୍ଗ ଉପରେ ଏଇ ଦୁଇ ଜଣଙ୍କର କ୍ୟାରିୟର ନିର୍ଭର କରିବ। ବିଜେପିରେ ଆଜି ପର୍ଯ୍ୟନ୍ତ କୌଣସି ଆଭ୍ୟନ୍ତରୀଣ କନ୍ଦଳ ଉପରକୁ ଆସିନାହିଁ। କେହି ମିଡିଆରେ ବୟାନବାଜି କରିନାହାନ୍ତି। ସରକାର ବିରୁଦ୍ଧରେ ପାର୍ଟି ଭିତରୁ କିଛି ବିଷୋଦ୍ଗାର ହୋଇନାହିଁ। ବିଜେପି ପକ୍ଷରୁ, ବିଜେପି ଭିତରୁ ମଧ୍ୟ ସେଭଳି କିଛି ବଡ଼ ଧରଣର ରିବେଲ ହେଇନାହିଁ, ବିଦ୍ରୋହ ହେଇନାହିଁ। କିନ୍ତୁ ଆଗକୁ ସମସ୍ୟା ଆହୁରି ବଢ଼ିବ। ରାଜନୈତିକ ପରିବର୍ତ୍ତନ ସବୁବେଳେ ଘଟିବ, ନୂଆ ନୂଆ ସମୀକରଣ ତିଆରି ହେବ। ପରିବର୍ତ୍ତିତ ପରିସ୍ଥିତିରେ ସରକାର ଆଉ ସଂଗଠନ ପାଇଁ ନୂଆ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଅପେକ୍ଷା କରିବା, ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ ଏଇ ଚ୍ୟାଲେଞ୍ଜକୁ କେମିତି ଗ୍ରହଣ କରୁଛନ୍ତି ଆଉ ବିଜେପି ମନମୋହନଙ୍କ ନେତୃତ୍ୱରେ କେତେ ଆଗକୁ ଯାଉଛି। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଜର ପ୍ରତିକ୍ରିୟାରେ କମେଣ୍ଟ ବକ୍ସରେ ଲେଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଦେଖିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏ ହେଉଛି ମୋର ଆପଣମାନଙ୍କୁ ଅନୁରୋଧ। ଧନ୍ୟବାଦ, ନମସ୍କାର।